ବିଭିନ୍ନ ଦାବିକୁ ନେଇ ଛତ୍ରପୁରଠାରେ ଜିଲ୍ଲାପାଳଙ୍କୁ ଭେଟିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ପ୍ରତିକ୍ରିୟା ରଖିଲେ ଜିଲ୍ଲା ସଭାପତି। ନୂଆ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ବିରୋଧରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ଜିଲ୍ଲାର 108 ଆମ୍ବୁଲାନ୍ସ କର୍ମଚାରୀ। ନିଯୁକ୍ତି ଏବଂ ବେତନକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସମୁଦାୟ 11 ଦଫା ଦାବି ନେଇ ସ୍ୱର ଉଠାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସୋମବାର ଅପରାହ୍ନରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସଂଘ ସଭାପତି।
ଆଜ୍ଞା ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ସଭାପତି ନୀଳାଞ୍ଚଳ ପଣ୍ଡା। ଦେଖନ୍ତୁ, ଆଜି ଆମେ ବହୁତ ପିଲା, 100 ମାନେ 200 ପିଲା ପାଖାପାଖି ଆମେ ଆସି ଆଜି କଲେକ୍ଟର ସାର୍ଙ୍କ, ଆମ ରଜା, ଗଞ୍ଜାମ ଜିଲ୍ଲା ରଜା ଯିଏକି, ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ପ୍ରଜା ହିସାବରେ ଆମର ଗୁହାରି ଏତିକି ଯେ ଦେଖନ୍ତୁ, ଆମେ ଯୋଉ କମ୍ପାନୀ ଅଣ୍ଡରରେ କାମ କରିଥିଲୁ, ଯେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍, ଦୀର୍ଘ 2013 ମସିହାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ଥିଲା। କିନ୍ତୁ ବର୍ତ୍ତମାନ ସେ ଗତ 20 ତାରିଖ ଠାରୁ ତାର ଟେଣ୍ଡର ପ୍ରକ୍ରିୟା ସରିସାରିଛି ଏବଂ ନ୍ୟୁ କମ୍ପାନୀ ଜିବିକେ ଏମ୍ଆର୍ଆଇ କମ୍ପାନୀ ତାକୁ ହ୍ୟାଣ୍ଡ ଓଭର ନେଇଛି। ଏହି ସମୟ ଭିତରେ ଦେଖନ୍ତୁ, 4.5 କୋଟି ଜନତାକୁ ମୁଁ ଅନୁରୋଧ ରଖିବି ଯେ ଆମେ ବର୍ତ୍ତମାନ ସମସ୍ତଙ୍କ କାର୍ଯ୍ୟରେ ଆସୁଛୁ, କିନ୍ତୁ ଆଜି ବର୍ତ୍ତମାନ ଆମର ଯୋଉ ଅସୁବିଧା ପଡ଼ିଛି, ମୁଁ ଆଶା କରୁଛି ଯେ 4.5 କୋଟି ଜନତା ଆମ ଦୁଃଖକୁ ବୁଝିପାରିବେ ଏବଂ ସମସ୍ତ ଭାଇଙ୍କର ଦୁଃଖକୁ ବୁଝିପାରିବେ। ପ୍ରଶାସନ ମଧ୍ୟ ଏହାକୁ ଠିକ୍ ସେ ହୃଦୟଙ୍ଗମ କରିବ ଯେ ଆମେ ବର୍ତ୍ତମାନ ଯୋଉ 24 ମାନେ 12 ବର୍ଷର ତପସ୍ୟା ବର୍ତ୍ତମାନ ଶୁଖୁଆପୋଡ଼ା ହିସାବରେ ଯେମିତି ଆମେ ନ ଯାଉ, କାହିଁକି ନା ଆମେ ଅକ୍ଳାନ୍ତ ପରିଶ୍ରମ କରି ଆସିଛୁ। କିନ୍ତୁ ଯୋଉ ଜିବିକେ ଏମ୍ଆର୍ଆଇ କମ୍ପାନୀ ଆସିଛି, ତାକୁ ଆମକୁ କିଛି ଭାଇଙ୍କୁ ବର୍ତ୍ତମାନ ଛଟେଇ କରିଦେଇଛି ଏବଂ କିଛି ଭାଇଙ୍କୁ ଲିଙ୍କ ମାଧ୍ୟମରେ ପ୍ରକାଶ କରୁଛି ଏବଂ କିଛି ଭାଇଙ୍କୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କ ପ୍ରକାଶ କରିନାହିଁ, ଯାହାଫଳରେ ଆମ ଗଞ୍ଜାମ ଜିଲ୍ଲାର ପାଖାପାଖି 50 ପାଖାପାଖି ପିଲା ବର୍ତ୍ତମାନ ଛୁଟିରେ ରହିଛନ୍ତି। ନା ସେମାନଙ୍କୁ ଡ୍ୟୁଟି ଦିଆଯାଉଛି, ନା ସେମାନେ ଯୋଉ ଭାଇମାନେ ଡ୍ୟୁଟି ବି କରୁଛନ୍ତି, ସେମାନଙ୍କୁ ଡ୍ୟୁଟି କରିବାକୁ ଦିଆଯାଉ ନାହିଁ। ଗାଡ଼ି ଅପଲୋଡ କରିବା ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶ କରୁଛନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ପ୍ରଶାସନର ଆକ୍ରୋଶର ଶିକାର ହେବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଆଶା କରୁଛୁ ଯେ କୌଣସି ରୋଗୀ ସେବାରେ ଆମେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁନାହୁଁ, କାହିଁ ରୋଗୀ ଆମ ପାଇଁ ଭଗବାନ। ସେ ହୁଏତ ଆମର ବାପା ହୋଇପାରନ୍ତି, ସେ ଆମର ଭଉଣୀ ବି ହେଇପାରନ୍ତି। ତେଣୁ ଆମେ କୌଣସି ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁନାହୁଁ। କିନ୍ତୁ ଏମାନଙ୍କର ଏଇ ଯୋଉ କମ୍ପାନୀର ମଧୁଚନ୍ଦ୍ରିକା ହେତୁ ଆମେ ବର୍ତ୍ତମାନ ପାଖାପାଖି 250, ଅଲ୍ ଓଡ଼ିଶାର 250 କର୍ମଚାରୀ ବର୍ତ୍ତମାନ ଛଟେଇ ଅବସ୍ଥାରେ ଅଛୁ। ମୁଁ ଆଶା କରୁଛି ଯେ ଗଞ୍ଜାମର ରଜାଙ୍କୁ ମୁଁ ରିକ୍ୱେଷ୍ଟ ରଖୁଛି ଯେ ଆମ ଦୁଃଖକୁ ଠିକ୍ ସେ ହୃଦୟଙ୍ଗମ କରିବେ ଏବଂ ମୁଁ ଅଲ୍ ଓଡ଼ିଶାର 400, 450 ମାନେ ଜନତାକୁ ମୁଁ ଅନୁରୋଧ ରଖିବି ଯେ ସେ ଆମ ଦୁଃଖକୁ ଠିକ୍ ସେ ବୁଝିବେ, ୟାକୁ ନିଶ୍ଚିତ ଭାବେ ପ୍ରତିବାଦ କରିବେ, ଏ ଯୋଉ କମ୍ପାନୀର ମନମୁଖୀ ଶାସନକୁ ପ୍ରତିବାଦ କରିବେ ବୋଲି ମୁଁ ବିନୀତ ଭାବେ ସମସ୍ତଙ୍କୁ ଆପଣମାନଙ୍କ। ଦେଖନ୍ତୁ, ଆମର ବର୍ତ୍ତମାନ ଡେଡଲାଇନ୍ ଅଛି। ଆଜି ବର୍ତ୍ତମାନ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଗୋଟିଏ 2 ଦିନ ଟାଇମ୍ ଦେଇଛୁ ଯେ 30 ତାରିଖରେ ଆମେ କ'ଣ କରିବୁ, ଜିପିଏସ୍ ବଟନ ଯୋଉଟାକି କମ୍ପାନୀ ସେଥିରୁ ବେନିଫିଟ୍ ପାଉଛି, ପ୍ରଥମେ ତାକୁ ବନ୍ଦ କରି ରୋଗୀ ସେବା ଦେବୁ। ରୋଗୀ ସେବାରେ ଆମେ ବ୍ୟାଘାତ ସୃଷ୍ଟି କରିବୁ ନାହିଁ। ଆଶା କରୁଛୁ ଯେ ଏଇ ଭିତରେ ଆମ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଇଯାଉ। ଯଦି ଆମର ପ୍ରୋବ୍ଲେମ ସର୍ଟ ଆଉଟ୍ ନ ହୁଏ ବୋଇଲେ ଆଗାମୀ 1 ତାରିଖ ଦିନ ଅଲ୍ ଓଡ଼ିଶାର ସମସ୍ତ ଭାଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବେ। ଗାଡ଼ି ସେବା ବନ୍ଦ କରି ଆମେ ବାଧ୍ୟ ହବୁ ଯେ ଆମେ ସେବା ବନ୍ଦ କରି ଗାଡ଼ି ରାଜରାସ୍ତାକୁ ଓହ୍ଲେଇବୁ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।